ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପୁଣି ସାମ୍ନାକୁ ଆସିଲା ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ବାପା ମୟୂରଭଞ୍ଜ ଜିଲ୍ଲା ଝାର ପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ କେସ୍ ନମ୍ବର 174ରେ ଏକ ମାମଲା ରୁଜୁ କରି ତଦନ୍ତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉକି, କୁଲିଆଡ଼ା ଥାନା ଅନ୍ତର୍ଗତ କୁକୁଣ୍ଡିଆ ଗ୍ରାମର ଧନୁରାମ ମୁର୍ମୁଙ୍କ 22 ବର୍ଷୀୟ ପୁଅ ଭଗବାନ ମୁର୍ମୁ ଝାର ପୋଖରିଆ ଥାନା ଅଞ୍ଚଳରେ ବାହାଘର ପାଇଁ ଝିଅ ଦେଖିବାକୁ ଆସିଥିଲେ। ମାତ୍ର ଝିଅର ବୟସ କମ୍ ହୋଇଥିବାରୁ 18 ବର୍ଷ ହେବା ପରେ ବାହାଘର ପାଇଁ ରାଜି ହୋଇଥିଲେ ଝିଅ ଘର ଲୋକେ। ମାତ୍ର ଭଗବାନ ମୁର୍ମୁ କୌଶଳ କ୍ରମେ ଫୋନ୍ ନମ୍ବର ଦିଆନିଆ ହୋଇ ସୁସମ୍ପର୍କ ବଢ଼ାଇ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ଏସ୍ଆଇ ପଞ୍ଚାନନ ମହାନ୍ତି ଏକ ଟିମ୍ ଗଠନ କରି କୁକୁଣ୍ଡିଆ ଗ୍ରାମର ଉଭୟ ପୁଅ ଓ ନାବାଳିକା ଝିଅକୁ ଉଦ୍ଧାର କରିଥିଲେ। ତେବେ ଆଜି ଉଭୟଙ୍କ ଡାକ୍ତରୀ ମାଇନା ପରେ କିଡନାପିଂ ସହିତ ବଳାତ୍କାର ମାମଲା ରୁଜୁ କରି ଅଭିଯୁକ୍ତ ଭଗବାନକୁ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତ ଅଧିକାରୀ ଶ୍ରୀକାନ୍ତ ଗିରି ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।